ତ ସେଇଥିପାଇଁ ଦି ପଟରୁ ବାସୁଛ। ଗୋଟେ ପଟ ଧରମ ଭଉଣୀ ହେଲେ ଗୋଟେ ପଟରୁ ହଉଛି ମାଇ।
ବର୍ଷା ଦିନେ ଲୋକମାନେ ଧରିକି ବୁଲନ୍ତି ଛତା।
କିଏ ବାଟ କହିଲା ଛତା ଧରିକି ବୁଲନ୍ତି?
ଏଠି କିଛି ଟୋକି ଅଛନ୍ତି, ଟୋକା ପଟେଇବା ଚକ୍କରରେ ଦେଖେଇକି ବୁଲଉଛନ୍ତି ତାଙ୍କ ଫିତା।
ତମେ ମା ଆଜ୍ଞା ଏତେ ରାଣ୍ଡୁଆନ ମା ଆଜ୍ଞା, ଫିତା ଦେଖିକି ତମେ ମା ଆଜ୍ଞା ପଟି ହଉଛ। ମତେ ଲାଗୁଛି ତମେ ଦୁଧ ଆଉ ସୁନା ଦେଖିଲେ ତମର ମା ଆଜ୍ଞା ଠିଆ ଠିଆ ବହି ପଡିବ ମା ଦେଖୁଛ।
ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ। ଦିଅ ଟୋକା ମାନେ ଲାଇନ ତ ମାରୁଛ, ହେଲେ ପ୍ରପୋଜ କରିବା ପାଇଁ କିଆଁ ଡରୁଛ?
ବେ, ଆମେ ସେଇଦିନ ଡରିବା ଛାଡ଼ିବୁନି ନା, ସେଇଦିନ ତୁ ବି କହିବୁ, ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ଦୂରେଇକି ରୁହ ମୋ ପାଖରୁ, ନହେଲେ ମୁଁ ସମସ୍ତ କଥା କହିଦେବି ତମେ ମତେ ଉଠେଇ ପକେଇ ଗେହିଛ।
କିଛି ଝିଅ ବାହା ନ ହେଇକି ବୟଫ୍ରେଣ୍ଡ ସାଙ୍ଗରେ ଓୟୋ ଯାଇକି ହଉଛ ଖୁସି, ସେ ଟୋକା ବାହା ହବାକୁ ମନା କରିଦେଲାଠୁ ରାଗିକି କହୁଛ ଦେଇଦବ ଫାଶୀ।
ଆବେ, କିଏ କହିଲା ବାହା ନ ହେଇକି ଓୟୋ ଯାଉଛନ୍ତି ବୋଲି? ଆବେ, କିଛି ଆମର ଜ୍ଞାନୀ ନାରୀ ଅଛନ୍ତି, ସେମାନେ ବାହା ହେଇ ସାରିକି ବି ଓୟୋ ଯାଉଛନ୍ତି, କିଏ ବିଧବା ହେଇକି ବି ଓୟୋ ଯାଉଛନ୍ତି। ଆବେ, ତାଙ୍କ ଖୁସି, ସିଏ ଓୟୋ ଯିବେ। ତାଙ୍କର ଏଇଟା ଗୋଟେ ମାନେ ଗୋଟେ ପର୍ବ ବନେଇ ସାରିଲେଣି ସେ ଆଜ୍ଞା। ତାଙ୍କର ଗୋଟେ ପର୍ବ, ଓୟୋ ଯିବା ଗୋଟେ ପର୍ବ ବନେଇ ସାରିଲେଣି। ଇଣ୍ଡିଆର ପୁରା ଗୋଟେ ପର୍ବ ବନେଇ ସାରିଲେଣି। ତୁ ମା, ତମେ ମା ଆଜ୍ଞା ସବୁ ମାନେ ତମର ଟିକେ କଲ କଲ ହେଲା ବେଳକୁ ତମେ ରାଣ୍ଡି କତି ଚାଲିଯାଉଛ। ସେ ମାନେ ଓୟୋ କତିକି ଚାଲିଗଲେ, ତାଙ୍କର କ'ଣ ଅସୁବିଧା ହେଇଗଲା ବାବା?
ପାଞ୍ଚ ଜଣଙ୍କ ଆଗରେ କରୁଛ ମୋ ବିଚାର, ଥରେ ମାର୍କେଟରେ ଯାଇକି ତମ ଔକାତ କଣ ପଚାର।
ଏଇ ଅନାନି, ଖଟ ପକେଇଦେବି।
ମା ଆଜ୍ଞା, ଆକୁ କୁହନ୍ତି ଟ୍ୟାଲେଣ୍ଟ। ମା ଆଜ୍ଞା, ଏଇଠି ଠିଆ ଠିଆ ଆମ ଔକାତକୁ ବଜାରରେ ପକେଇ ଦେଇ ପଳାଲା। ତମେ ଗୋଟେ ଗାଳି ଶୁଣିଥିବ ଗାଁର, ବଜାରୀ ମାଇକିନା। ଇଏ ହଉଛି ସେଇଆ। ୟାର ଅର୍ଥ ହେଉଛି ଯିଏ ବଜାରରେ ବୁଲେ, ଯିଏ ବଜାରରେ ବୁଲି ତମକୁ ପଚାରେ ତମର ଔକାତ କ'ଣ, ତାକୁ କୁହାଯାଏ ବଜାରୀ ମାଇକିନା।
ଅଲା ଝୁକି ପୋଡା ମୁଇଁ ଅଲକ୍ଷଣୀ ସବା ଖାଇ ମୌନ ମୁଇଁ ପତର ଗୋଟେ ବଉଁଶ ବୁଡେଇ ଟୋକି ଆଲୋ ମରଣ ହଉନାହିଁ ତତେ।
ପ୍ରେମର ମାନେ ତାକୁ ପଚାର ଯିଏ ସତ ପ୍ରେମ କରିକି ଧୋକା ଖାଇଛି।
ତାକୁ ପଚାରିକି କି ଲାଭ, ଯିଏ ପ୍ରେମ ନାଁରେ ହଜାରେ ଘଇତା କରୁଛି।
ଏମାନେ ହେଉଛନ୍ତି ସେଇ ଛୁଆ ଯେଉଁମାନେ 28 29 ବର୍ଷ ପର୍ଯ୍ୟନ୍ତ ରାଣ୍ଡୁଆମି କରିବେ। ଆ ଝିଅ ସହିତ କଲ କଲ, ତା ଝିଅ ସହିତ କଲ କଲ, ଆଉ 28 29 ବର୍ଷ ଯେବେ ହେଇଯିବ, ଏମାନେ ମାନେ ବାହା ହେବା ପାଇଁ ଖାଲି କଲ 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 ଠିଆ ହବ ନା ତାଙ୍କର, କଲ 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 ହେବେ। ମାଗିଆ କାଣି କୁଜୁରି କାଳି ପୁଡ଼ି ଯାହାକୁ ଦେଖିବେ ମାଗିଆ ତାକୁ ବାହା ପଡ଼ିବେ।
ସୁନ୍ଦର ସୁନ୍ଦର ଝିଅଙ୍କର ଅସୁନ୍ଦର ଅବାଗିଆ ବୟଫ୍ରେଣ୍ଡ ମାନଙ୍କୁ ଦେଖିଲେ ମୁଁ ଭାବେ, ଝିଅଟା ବୋଧେ ଶ୍ରାବଣ ମାସ ସୋମବାର ଦିନ ଭୁଲ ଭାଲରେ କିଛି ଏପଟ ସେପଟ ଖାଇ ଦେଇଥିଲା।
ବୁଝିଲି ନା? ତୁ ଆଉ ଏତେ ଭାବନା, ନିଜ ମୁହଁ ମତେ ଛେଳି ବିଆ ଭଳିଆ ହେଇଥାଉ, କିନ୍ତୁ ଟୁକିକି ଦରକାର ସୁନ୍ଦୁରିଆ ଛୁଆ। ଇଏ ତ ସେଇ କଥା ହେଇଗଲା ନା, ବିନାଶ କାଳେ ବିପରୀତ ବୁଦ୍ଧି। ସକାଳୁ ଉଠିକି ମା ଆଜ୍ଞା ମୁହଁ ଧୋଉଥିବୁନି, ତୁ ଚାଲିଆଲୁ ଏଠିକି ଗୋଟେ ଭିଡ଼ିଓ ବନେଇତେ, ଗିଏ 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 ହେଇତେ ବଜାରୀ ମାଇକିନା।
ମୋ ସବ ଆସୁ, ତମ କଥା ବୁଝୁଛି ଶଳା, ରୁହ।
ତ ଆଜି ପାଇଁ ଏତିକି, ଗୁଡ୍ ବାଏ। ତମେ ଯଦି ଗୋଟେ ଝିଅ ତାହେଲେ ଭିଡ଼ିଓକୁ ଦେଖ ନାହିଁ, ତମେ ଯଦି ଗୋଟେ ପୁଅ ତ ଭିଡ଼ିଓକୁ ଦେଖ, ଲାଇକ୍ କର, ସବସ୍କ୍ରାଇବ୍ କର। ତ ଆଉ ଲାଷ୍ଟରେ ମୁଁ ଗୋଟିଏ କଥା କହିବାକୁ ଚାହୁଁଛି କି ଆମ ଟିମ୍ ୱାର୍ଲଡ଼ କପ୍ରେ ହାରିଯାଇଛି, ତ ଏଥିରେ କିଛି ମନ ଦୁଃଖ କରିବାର ନାହିଁ ଭାଇ। ଆଉ ଖେଳରେ ଏମିତି ହାର ଜିତି ହେଇଥାଏ। ଆଉ ହାରିନେ ବି ଦେଶ ଆମର, ଖିଲାଡ଼ି ବି ଆମର, ଆଉ ଜିତିନେ ବି ଖିଲାଡ଼ି ବି ଆମର, ଦେଶର ବି ଆମର। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ। ଆଉ ହଁ।